5 ବର୍ଷ ବିତିଲା, ରୋଷେଇ ଘର କାମ ଅଧପନ୍ତରିଆ। କାଗଜପତ୍ର ନକରି ଟଙ୍କା ଉଠାଣକୁ ନେଇ ବିବାଦ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ମଙ୍ଗୁରାପୁଞ୍ଜା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ରୋଷେଇ ଘର ନିର୍ମାଣ ପାଇଁ 1,16,400 ଟଙ୍କା ଅନୁଦାନ ଆସିଥିଲା। 2014 ମସିହାରେ କାମ ଆରମ୍ଭ ହୋଇଥିଲେ ମଧ୍ୟ 5 ବର୍ଷ ବିତି ଯାଇଥିଲେ ମଧ୍ୟ କାମ ସମ୍ପୂର୍ଣ୍ଣ ହୋଇନଥିବାରୁ ବିବାଦ ଦେଖାଦେଇଛି। କାମ ଆରମ୍ଭ କରିଥିବା ପ୍ରଧାନ ଶିକ୍ଷକ କେ ବୈରାଙ୍ଗ ପାତ୍ର 2014 ମସିହାରେ ସମସ୍ତ ଟଙ୍କା ଉଠାଇ ଦେଇ କାମ ଆରମ୍ଭ କରି ଅନ୍ୟ ବିଦ୍ୟାଳୟକୁ ବଦଳି ହୋଇଥିବା ଯୋଗୁଁ କାମ ହୋଇନଥିବା କୁହାଯାଉଥିବା ବେଳେ ପ୍ରଧାନ ଶିକ୍ଷକ ଶ୍ରୀ ପାତ୍ର ଟଙ୍କା ଉଠାଣ କରି ବିଦ୍ୟାଳୟ ସଭାପତିଙ୍କୁ ଦେଇଥିବା କହିଛନ୍ତି। ଅନ୍ୟପକ୍ଷରେ ସଭାପତି ଧ୍ରୁବ ପଲେଇ ତାଙ୍କୁ ଟଙ୍କା ଦେଇନଥିବା ଏବଂ ଶ୍ରୀ ପାତ୍ର ନେଇଯାଇଥିବା ଅଭିଯୋଗ କରିଛନ୍ତି। ଏହାକୁ ନେଇ ବିବାଦ ଦେଖାଦେବା ପରେ ବର୍ତ୍ତମାନର ପ୍ରଧାନ ଶିକ୍ଷକ ଅଶୋକ ନାୟକ ଆରଟିଆଇରେ ଦେଇଥିବା ସୂଚନା ପ୍ରକାରେ ଶ୍ରୀ ପାତ୍ର ରୋଷେଇ ଘର ଅନୁଦାନ ସମସ୍ତ ଟଙ୍କା ଉଠାଣ କରି ଚାର୍ଜ ଦେଇନଥିବା କହିଛନ୍ତି। ସର୍ବଶିକ୍ଷା ଅଭିଯାନ ଯନ୍ତ୍ରୀ ଏ ସମ୍ପର୍କରେ କିଛି କହୁନଥିବା ଯୋଗୁଁ ଘଟଣା ତଦନ୍ତ ପାଇଁ ଦାବି ହୋଇଛି।
ଆଉ ସ୍କୁଲର ସ୍ଥାୟୀ ସଭାପତି ଅଛି SMC କମିଟିର। ଗତ ଥିଲି, ଏବେ ସେକେଣ୍ଡ ଟର୍ମରେ ଅଛି। ଗତ ଟର୍ମରେ ଆମର ଗୋଟେ ରୋଷେଇଶାଳା ଆସିଥିଲା 1,16,400। କିନ୍ତୁ ପୂର୍ବତନ ସଭାପତି, ମୋ ପୂର୍ବରୁ ଯିଏ ରବି ପଣ୍ଡା ଥିଲେ, ତାଙ୍କେ 40,000, HM ବୈରାଗୀ ପାତ୍ର 40,000 ଉଠେଇକିରି କାମ କରିଥିଲେ। ଖାଲି ଫାଉଣ୍ଡେସନ୍ ପକାଇଥିଲେ, ଜଷ୍ଟ ଇଟା ଖଣ୍ଡେ ଥିଲା। ତାପରେ ମୁଁ ସଭାପତି ଯେତେବେଳେ ହେଲି, ପଚାରିଲି କ'ଣ ଏଇଟା କେତେ ଟଙ୍କା, କ'ଣ କାମ ଅଛି? ନା, ବୈରାଗୀ ପାତ୍ର କହିଲେ ଏଇଟା କାମ ଆଜ୍ଞା ଅଛି, ହେବନି। ମୁଁ କହିଲି ହେବନି କାଣି, କେତେ ଆଉ ପଇସା ଅଛି? ନା, 1,16,400 ଅଛି। ମୁଁ କହିଲି ହଁ, ହେଇଯିବ, ବାକି ମୋତେ ହିସାବ ଦିଅ, ମୁଁ କରିଦେବି। ହେଲେ ଯିଏ ରବି ପଣ୍ଡା, ସିଏ ତାଙ୍କେ 28,000 ଚିଲ୍ଲର କେତେ ଦେଇଥିଲେ, ବାକି 40,000 ତାଙ୍କେ ଦୁଇ ଜଣ ଉଠେଇଥିଲେ। ବାକି ମୁଁ ଥିବାବେଳେ 50,000 ମୋତେ ଉଠେଇଥିଲୁ ଆମେ ଗୋଟେ ଥର। 50,000 ମୁଁ ଛାତ ଫାତ ସବୁ କଲି। ଆଉ ପ୍ଲସ୍ ଆଉ ମୋତେ ସେ 12,000 ଟଙ୍କା ବି ମିଳିଲାନି। ଆଉ 26,400 ଉଠେଇଲା ପରେ ମୋତେ ଦେବି ଦେବି କହି ଟ୍ରାନ୍ସଫର୍ ହେଇ ପଳେଇଲେ। ମୁଁ ଜାଣିନି କେମିତି NOC ନେଲେ, କେମିତି କଲେ। ଆଜି ମୁଁ ସବୁ ଇଟା ସିମେଣ୍ଟ ବାଲା ମାଟି ପକେଇଥିଲି ଆଣି ବାକି ଅଛି, ସେମାନେ ଆସି ମୋତେ ଧଡ଼କଉଛନ୍ତି। କିନ୍ତୁ ଦେଖିଲି ଯେ 4-5 ବର୍ଷ ହେଇଗଲା, ଏ କାମ ହେଇପାରୁନି। ପିଲାମାନଙ୍କ ରୋଷେଇ କରିବା ଖାଇବାର ଅସୁବିଧା, କେତେବେଳେ ଝିଟିପିଟି ପଡ଼ିବ। ଗୋଟେ ପୁରୁଣା ଘରକୁ ମରାମତି କରି ରୋଷେଇ ଚାଲିଛି।
କେତେ ବର୍ଷ ହେଲା ଏଇଟା ଏମିତି ହେଇଛି?
3-4 ବର୍ଷ ହେଇଯିବ ଆଜ୍ଞା। ଆହୁରି BO ଅଫିସରେ ମୁଁ ଲିଖିତ ଅଭିଯୋଗ କରିଛି। ସେମାନେ ଆସିକିରି ଏବେ ବି ଆମର ରେଜୁଲେସନ୍ ବନା ହେଇଥିଲା, 10 ଦିନ ଆସି ମୁଁ ପଇସା ଦେବି କହିଥିଲେ, ସେଟା ବି ଦେଲେନି। ମୁଁ କେତେ ଥର କହିଛି ଆପଣ ଉପରକୁ ଯିବି। ସେ ଆସିକିରି ଆଜ୍ଞା ମୋ ପୁଅ ବାହାଘର, ପୁଅ ପାଠ ପଢ଼ୁଛି, ଏମିତି କହି ରିକ୍ୱେଷ୍ଟ କରିବ। କାହାକୁ କହୁଛନ୍ତି ମୁଁ ସଭାପତିକି ପଇସା ଦେଇଦେଇଛି, କେତେବେଳେ କହୁଛି ମୁଁ ଯାଇକିରି କରିଦେବି, କେତେବେଳେ କହୁଛି କେଉଁ ମାଷ୍ଟର କରିଦେବ, ଏମିତି ଭଣ୍ଡଉଛନ୍ତି। ଆମର ପିଲାମାନେ ଅସୁବିଧା ଅଛି। ଆଶା କରେ ଆପଣଙ୍କ ଦ୍ୱାରା କିଛି ଯେ ସହାୟତା ମିଳିଲେ ଆମର ଏ ରୋଷେଇଶାଳା ପିଲାମାନେ ଉପକୃତ ହେଇପାରିବେ।
ହଁ ସାର୍, ମୁଁ ମାଗୁରା ପଞ୍ଚାୟତ HM ଥିଲି। ସେଇଠି ରୋଷେଇ ଘର କାର୍ଯ୍ୟ କାମ କରିବା ପାଇଁ ସଭାପତି ପଇସା ଆଜ୍ଞା ଥରେ 40,000, ଆଉ ଥରେ 50,000 ଉଠେଇ ଦେଇଛି। ସେତିକି ପଇସା ସେମାନେ କାମ କରିପାରିଲେନି। ହେଲେ ଆଉ ସେ ସଭାପତି ଯେଉଁ ବର୍ତ୍ତମାନ ଯେଉଁ ସଭାପତି ଅଛି, ସେ କହିଲା ଯେ ଆଉ ପଇସା ଲେଖ, ପଇସା ଆସିଲେ କରିବା। କିନ୍ତୁ ପଇସା ଆଉ ଆସିବାର ନାହିଁ। ପ୍ରଥମରେ କହିଥିଲି ଏତିକି ପଇସାଟା କରିବାକୁ ପଡ଼ିବ। ଆଉ ସେତିକି ପଇସା ସେ ଖର୍ଚ୍ଚ କରି କରିଛନ୍ତି, କିନ୍ତୁ ସେ କାମ ହେଇପାରିଲାନି।
କିନ୍ତୁ ଅନ୍ୟ ପଇସା ଉଠେଇକିରି?
ଅନ୍ୟ ପଇସା ଦୁଇଟା ପଇସା ମୁଁ ଉଠେଇଛି, ଆଉ ସେ 26,000 ମୁଁ ଉଠେଇନି, କିନ୍ତୁ ଉଠେଇ ଦେଇଛନ୍ତି ବୋଲି କହୁଛନ୍ତି।
କିଏ ଉଠେଇଲା କି?
ଆଉ କିଏ ଉଠେଇଲା ସେଟା ଦେଖିଲେ ଜଣାପଡ଼ିବ। ଆମର ଇଏ ଯାକ ପାସବୁକ୍ ସବୁ ଦେଖିଲେ ଜଣାପଡ଼ିବ। ତା ସାଇନ୍ ରେଜୁଲେସନ୍ ବହି ଖାତା, ବ୍ୟାଙ୍କ ଖାତା।
କେତେ ବର୍ଷ କାମ ଆରମ୍ଭ ହେଲାଣି?
କାମ ଆଜ୍ଞା 2014ରେ ହେଇଥିଲା କାମ 14 ହେଲା। ତାପରେ ମୋ ଟ୍ରାନ୍ସଫର୍ ହେଇଯାଇଛି, ଆଉ ମୁଁ ସେଠୁ ପଳେଇଲି ଛାଡ଼ି ଦେଇକିରି। ଆଉ କାମ ବନ୍ଦ ହେଇଗଲା, କଲେନି, ରେସ୍ପନ୍ସିବଲ୍ କିଏ ନେଲେନି, ସଭାପତି ମଧ୍ୟ କଲେନି। ତାପରେ ମୁଁ ପଳେଇଲି ଇଆଡ଼େ ଅନ୍ୟ ସ୍କୁଲ।